ଆପଣ ବି ଯଦି ଗୋଟେ ନୂଆ ୟୁଟ୍ୟୁବର, ତାହେଲେ ଆପଣ ଏଇ ଟ୍ରିକ୍କୁ ଆପ୍ଲାଏ କରନ୍ତୁ, 100% ଗ୍ରୋ କରିଯିବେ। ସବୁ ୟୁଟ୍ୟୁବର କରନ୍ତି ଏଇ ଟ୍ରିକ୍କୁ ଆପ୍ଲାଏ। ତ ଭିଡ଼ିଓଟି ବହୁତ ନଲେଜେବୁଲ୍ ବାଲା ଭିଡ଼ିଓ, ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ ବି ମଧ୍ୟ କରିନିଅନ୍ତୁ। ତ ଆପଣମାନେ ତ ଥମ୍ବନେଲ୍ ଦେଖିକି ବୁଝିଯାଇଥିବେ। ତ ୟୁଟ୍ୟୁବ୍ ବିଷୟରେ ଆଜି ଗୋଟେ ସିକ୍ରେଟ୍ ଟ୍ରିକ୍ କହିବାକୁ ଯାଉଛି। ତ ପ୍ରାୟତଃ ଲୋକ କ'ଣ କରନ୍ତି, ୟୁଟ୍ୟୁବରେ ଯଦି କୌଣସି କାହାର ଗୋଟେ ଭିଡ଼ିଓ ଭାଇରାଲ୍ ହେଇଗଲା, ତ ତାଙ୍କର ଫାଷ୍ଟ ସବସ୍କ୍ରାଇବ୍ ବଟନ୍ ଦେଖିକି ସେମାନେ ଭିଡ଼ିଓକୁ ଦେଖନ୍ତି। ଫାଷ୍ଟ ଭିଡ଼ିଓ ଦେଖନ୍ତିନି, ଫାଷ୍ଟ ସବସ୍କ୍ରାଇବ୍ ବଟନ୍ ଦେଖିକି ସେମାନେ ଭିଡ଼ିଓକୁ ଆଗକୁ ଦେଖନ୍ତି। ତ ମୁଁ ଆଜି ଆପଣଙ୍କୁ ଶିଖେଇବି ସବସ୍କ୍ରାଇବ୍ ବଟନ୍କୁ ଆପଣ କେମିତି ହାଇଡ଼୍ କରିବେ। ଆପଣ ସବସ୍କ୍ରାଇବ୍ ବଟନ୍କୁ ହାଇଡ଼୍ କଲା ପରେ ଆପଣଙ୍କର ଦେଖିବେ ଆପଣ ନିଜେ ହିଁ କେମିତି ଭିଡ଼ିଓଟି ଭାଇରାଲ୍ ହେଉଛି। ତ ଭିଡ଼ିଓଟିକୁ ସେମାନେ ଏଣ୍ଡ ପର୍ଯ୍ୟନ୍ତ ବି ଦେଖନ୍ତି ସେମାନେ। ତ ପ୍ରାୟତଃ ଲୋକ ଏଇଟା କରନ୍ତି, ପ୍ରାୟତଃ ନୂଆ ନୂଆ ୟୁଟ୍ୟୁବର କରୁଛନ୍ତି କିମ୍ବା ଆମର ଯେଉଁ ଯେଉଁ ୟୁଟ୍ୟୁବର ଗ୍ରୋ ହେଇଛନ୍ତି, ସେମାନେ ଆଗରୁ ବି ଏଇ ଟ୍ରିକ୍କୁ ଆପ୍ଲାଏ କରୁଥିଲେ। ତ କେମିତି କରିବେ ଦେଖନ୍ତୁ, କ୍ରୋମ୍ ବ୍ରାଉଜରକୁ ଆସିକି ଆପଣ ୟୁଟ୍ୟୁବ୍ ଡ୍ୟାସବୋର୍ଡ଼ ସର୍ଚ୍ଚ କରିନେବେ। ୟୁଟ୍ୟୁବ୍ ଡ୍ୟାସବୋର୍ଡ଼ ସର୍ଚ୍ଚ କରିକି ଫାଷ୍ଟ ଅପସନ୍କୁ କ୍ଲିକ୍ କରିବେ। ଫାଷ୍ଟ ଅପସନ୍କୁ କ୍ଲିକ୍ କରିବେ, କିଛି ଟାଇମ୍ ଲୋଡ଼ିଂ ନେବ। ତ ଦେଖନ୍ତୁ, ଆମର ଆସିଗଲା। ତ ଆପଣ ଫାଷ୍ଟ ଏଠି କରିବେ ଚେକିଂ। ଫାଷ୍ଟ ଆପଣ ଏଠି ଚେକିଂ କରିନେବେ ଯେ ଆପଣ କେଉଁ ଚ୍ୟାନେଲରେ ଆପଣ ହାଇଡ଼୍ କରିବାକୁ ଚାହୁଁଛନ୍ତି ସବସ୍କ୍ରାଇବ୍ ବଟନ୍କୁ। ଆପଣଙ୍କ ଫାଷ୍ଟ ଚ୍ୟାନେଲ୍ ଭେରିଫିକେସନ୍ କରିନେବେ ଠିକ୍ସେ, ମାନେ କେଉଁ ଚ୍ୟାନେଲରେ ଆପଣ ସବସ୍କ୍ରାଇବ୍ ବଟନ୍କୁ ହାଇଡ଼୍ କରିବାକୁ ଚାହୁଁଛନ୍ତି। ତ ମୁଁ ମୋ ଏଇ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍କୁ ହାଇଡ଼୍ କରିବାକୁ ଚାହୁଁଛି, ଯେଉଁ ଚ୍ୟାନେଲରେ ମୁଁ ଏବେ ଭିଡ଼ିଓ ଛାଡ଼ୁଛି। ତ ଦେଖନ୍ତୁ ମୁଁ କେମିତି କରୁଛି। ତଳେ ଦେଖନ୍ତୁ ଗୋଟେ ସେଟିଂର ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। ତାକୁ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ କିଛି ଏପରି ଆସିଯିବ। ତ ତାପରେ ସେକେଣ୍ଡ ଅପସନ୍କୁ ଯିବା, ଚ୍ୟାନେଲକୁ ଯିବା। ଚ୍ୟାନେଲକୁ ଯାଇକି ଦେଖନ୍ତୁ ମୁଁ କେମିତି କରୁଛି। ଚ୍ୟାନେଲକୁ ଯିବେ, ତାପରେ ଏଠି ଦେଖନ୍ତୁ ଆଡ଼ଭାନ୍ସ ସେଟିଂକୁ ଯିବେ। ଆଡ଼ଭାନ୍ସ ସେଟିଂକୁ ଯାଇ ସାରିଲା ପରେ ଆପଣଙ୍କୁ ଏଠି ସବୁ ପ୍ରକାର ସେଟିଂ ଦେଖାଇଦେବ। ଦେଖନ୍ତୁ, ଏଠି ଲେଖା ହେଇଛି "Do you want to set your channel as made for kids?" ତାପରେ ଆପଣ 3 ନମ୍ବର ଅପସନ୍କୁ ହିଁ କ୍ଲିକ୍ କରିବେ, "I want to review this setting", ଏଇଟାକୁ କ୍ଲିକ୍ କରିବେ ଆପଣ। ତ ଦେଖନ୍ତୁ, ଆପଣ ଏଠି ସବୁ ପ୍ରକାର ସେଟିଂ ଦେଖାଇଦେବ। ତାପରେ ଆମେ ଦେଖନ୍ତୁ ସବସ୍କ୍ରାଇବ୍ କାଉଣ୍ଟ ବୋଲି ଗୋଟେ ଅପସନ୍ ଦେଇଛି ଏଠି। ତାପରେ "Display the number of people subscribe to my channel", ସେଇଟାକୁ ଆପଣ ଅଫ୍ କରିଦେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଠି ଅଫ୍ କରିଦେବା, ସେଭ୍ କରିଦେବେ। ତାପରେ ସେଭ୍ର ଅପସନ୍କୁ କ୍ଲିକ୍ କରିନେବେ। ତ ମୁଁ ଆପଣଙ୍କୁ ଦେଖାଉଛି, ସେଭ୍ର ଅପସନ୍କୁ କ୍ଲିକ୍ କରିନେବେ। ତ ଆପଣଙ୍କୁ ଏବେ ମୁଁ ଦେଖାଇ ଦେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଯାଇକି ସବସ୍କ୍ରାଇବ୍ ବଟନ୍ କେମିତି ହାଇଡ଼୍ ହେଇଛି ନା ନାହିଁ। ଦେଖନ୍ତୁ, ମୁଁ ଅନ୍ କରିବି ଏବେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣଙ୍କୁ ପୁରା ପ୍ରୁଫ୍ ଦେଖେଇବି ମୁଁ। ଦେଖନ୍ତୁ, କିଛି ଟାଇମ୍ ଲୋଡ଼ିଂ ନେବ। ତ ବହୁତ ସାରା ଲୋକ ଅଛନ୍ତି ଏମିତି ସବସ୍କ୍ରାଇବ୍ ବଟନ୍କୁ ହିଁ ଦେଖିକି ସେମାନେ ଭିଡ଼ିଓଟିକୁ ଆଗକୁ ଦେଖନ୍ତି। ତ ଆମର ଏଠି ଟିକେ ନେଟୱାର୍କ ଇସ୍ୟୁଜ୍ ଅଛି ବୋଲି ଟିକେ କିଛି ଟାଇମ୍ ଲୋଡ଼ିଂ ନେଉଛି। ତ ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ। ଦେଖନ୍ତୁ, ଆମର ଏବେ ଆସିଛି ସବସ୍କ୍ରାଇବ୍। ଯେତେବେଳେ ଆସିଯିବ ଭିଡ଼ିଓଟି, ଆମ ଚ୍ୟାନେଲଟି ଆସିଯିବ, ସେତେବେଳେ ଆମର ସବସ୍କ୍ରାଇବ୍ ବଟନ୍ଟି ହାଇଡ଼୍ ହେଇଯାଇଥିବ। ତ ଦେଖନ୍ତୁ, ଆମର ଏଠି ସବସ୍କ୍ରାଇବ୍ ବଟନ୍ଟି ହାଇଡ଼୍ ହେଇଯାଇଛି।
ତ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟରେ ଜଣାନ୍ତୁ। ମୁଁ ଏମିତି ହିଁ ୟୁଟ୍ୟୁବ୍ ରିଲେଟେଡ଼୍ କିମ୍ବା ଟେକ୍ନିକାଲ୍ ରିଲେଟେଡ଼୍ ଭିଡ଼ିଓ ଆଣେ।